ସୁନ୍ଦରୀଖାଲ ସ୍ୱରସ୍ଵତୀ ଶିଶୁବିଦ୍ୟାମନ୍ଦିରରେ ବହୁମୁଖୀ ସମ୍ମିଳନୀ କକ୍ଷ ଉଦ୍ଘାଟିତ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ସୁନ୍ଦରୀଖାଲରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଆଇଓସିଏଲ୍ ସୌଜନ୍ୟରୁ ନିର୍ମିତ ଏକ ବହୁମୁଖୀ ସମ୍ମିଳନୀ କକ୍ଷକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ନିଜ ଅଭିଭାଷଣରେ ସେ ଆହୁରି କହିଛନ୍ତି, ଢେଙ୍କାନାଳ ହେଉଛି ଏକ କଳା ଓ ଶିକ୍ଷାର ମାଟି। ଏହି ମାଟିରେ ଏକଦା ସନ୍ଥକବି ଭୀମଭୋଇ ମହିମା ଧର୍ମର ମୂଳଦୁଆ ସ୍ଥାପନ କରିଥିଲେ। କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି ଧୀରେ ଧୀରେ ସାରା ଦେଶରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ଷଷ୍ଠ ଶ୍ରେଣୀରୁ ଏକାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ ଶିକ୍ଷା ଦାନ କରାଯିବ। ବର୍ତ୍ତମାନ ପିଲାମାନେ ପୁସ୍ତକ ସହିତ କିଣ୍ଡେଲ ଓ ଗୁଗୁଲ ଗୁରୁର ସହାୟତାରେ ମଧ୍ୟ ଶିକ୍ଷା ପାଉଛନ୍ତି। ମହାମାରୀ କରୋନା ଯୋଗୁଁ 2 ବର୍ଷ ଧରି ସବୁ ସ୍କୁଲରେ ତାଲା ଲାଗିଥିଲା। ଏହା ମଧ୍ୟରେ ଅନେକ ସ୍କୁଲ ଖୋଲାଗଲାଣି। ବର୍ତ୍ତମାନ ପିଲାମାନଙ୍କୁ କିପରି ଅଧିକରୁ ଅଧିକ ଶିକ୍ଷାଦାନ ଦିଆଯିବ, ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏକ ଖସଡ଼ା ପ୍ରସ୍ତୁତ କରିବେ। ଏପଟେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାର ବିକାଶ ନିମନ୍ତେ କେନ୍ଦ୍ର ସରକାର 3 ଲକ୍ଷ କୋଟି ଟଙ୍କାରେ ଅପରେସନ ଡିଜିଟାଲ ପ୍ରସ୍ତୁତ କରାଯିବାର ଯୋଜନା ରହିଛି। ଏହା ମାଧ୍ୟମରେ ପ୍ରତି ସ୍କୁଲକୁ ଡିଜିଟାଲାଇଜେସନ କରାଯିବା ସହ ଆଗାମୀ 1000 ଦିନରେ ଭାରତର ପ୍ରତି ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ବ୍ୟବସ୍ଥା ଓ ସାଟେଲାଇଟ୍ର ସୁବିଧା ମଧ୍ୟ କରାଯିବ। ଏହା ସହ ମହିମା ଗୋସାଇଁ ସନ୍ଥକବି ଭୀମଭୋଇଙ୍କୁ ରାଷ୍ଟ୍ରୀୟ ଚିନ୍ତାନାୟକ ମାନ୍ୟତା ଦେବାକୁ କାର୍ଯ୍ୟ ଚାଲୁ ରହିଛି ଓ ଭୀମଭୋଇଙ୍କୁ ସମସ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ, ଚେୟାର ପ୍ରତିଷ୍ଠା ସହ ତାଙ୍କ ଉପରେ ଗବେଷଣା ଶିକ୍ଷା ଆରମ୍ଭ କରିବା ପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବେ ଆଇଓସିଏଲ୍ରେ ମାନବ ସମ୍ବଳ ନିର୍ଦ୍ଦେଶକ ରଞ୍ଜନ କୁମାର ମହାପାତ୍ର କହିଛନ୍ତି, ଆଜି ଆଇଓସିଏଲ୍ ଶିକ୍ଷା କ୍ଷେତ୍ରରେ ପାଦ ଦେଇ ଏକ ନୂଆ ଜୀବନ ଆରମ୍ଭ କରିଛି। ଏହି ଅବସରରେ ସେ ସମସ୍ତ ଶିକ୍ଷାର୍ଥୀଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଓଡ଼ିଶା ଶିକ୍ଷା ବିକାଶ ସମିତି ପ୍ରାନ୍ତ ସଂଗଠକ ସମ୍ପାଦକ ରମାକାନ୍ତ ମହାନ୍ତ, ଢେଙ୍କାନାଳ ଶିଶୁ ବିଦ୍ୟାମନ୍ଦିର ପରିଚାଳନା ସମିତି ସମ୍ପାଦକ ବିଶ୍ୱନାଥ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଅତିଥି ତଥା ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ସହ ସଂଗଠକ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଓଡ଼ିଶା ଶିକ୍ଷା ବିକାଶ ସମିତି ମଧ୍ୟ ସମ୍ଭାଗ ସମ୍ପାଦକ ସନ୍ତୋଷ କୁମାର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଲୋକାର୍ପଣ ଉତ୍ସବ ଢେଙ୍କାନାଳ ସହିତ ଗଞ୍ଜାମ ଓ କେନ୍ଦୁଝରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଭର୍ଚୁଆଲରେ କେନ୍ଦୁଝରଗଡ଼, ଗଞ୍ଜାମର କବିସୂର୍ଯ୍ୟନଗର, ଡେଙ୍ଗାଉସ୍ତା, ବାଲିପଡ଼ା ଆଦି ସ୍ଥାନରେ ରହିଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଶ୍ରେଣୀଗୃହ, ପୁସ୍ତକାଳୟ ଓ ବହୁମୁଖୀ ସମ୍ମିଳନୀ ଗୃହର ଉଦ୍ଘାଟନ କରିଥିଲେ। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।